ନଦୀକୁ ଡେଇଁ ପଡ଼ିଥିବା ଛାତ୍ରୀ ଉଦ୍ଧାର। ସମ୍ବଲପୁର ଚାଉପୁର ବ୍ରିଜ୍ରୁ ଡେଇଁ ପଡ଼ିଥିଲେ। ବ୍ରିଜ୍ ଉପରୁ ମୋବାଇଲ ଫୋନ୍, ବ୍ୟାଗ୍, ସାଇକେଲ ସହ ଫିନାଇଲ ବୋତଲ ଜବତ କରିଥିଲା ପୋଲିସ। ଉଦ୍ଧାର କଲା ଅଗ୍ନିଶମ ବିଭାଗ। 29ରୁ ବର୍ଷା ଆହୁରି ବଢ଼ିବ, 31ରେ ଲଘୁଚାପ ସମ୍ଭାବନା। ଆଜି 30 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ବ୍ରାହ୍ମଣୀ ନାଳ ଉପରେ ଚାଲୁଛି 7 ଫୁଟର ବନ୍ୟା ଜଳ। କେନ୍ଦୁଝରରେ ତେଲ ନଦୀ ପୋଲ ଉପରେ 4 ଫୁଟ ପାଣି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି କୁର୍ମିଙ୍ଗିଆରେ ଦନ୍ତା ହାତୀ ଭୟ। ସାରା ରାତି ଛାତ ଉପରେ ରହିଲେ ଲୋକ। ସେପଟେ କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଘର ଭାଙ୍ଗୁଛି ଗୋଠଛଡ଼ା ଦନ୍ତା। ସ୍ଥାନୀୟ ଲୋକେ ଆତଙ୍କିତ। ନ୍ୟୁଜ୍ 7 ଖବର ପ୍ରସାରଣର ପ୍ରଭାବ। ନ୍ୟୁଜ୍ ଇଣ୍ଡିଆ ଅନଲାଇନ୍ ଆପ୍ ଠକେଇ ମାମଲା ତଦନ୍ତ ଦାୟିତ୍ୱ ନେଲା EOW। 20 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ସଙ୍ଗୀନ ଅଭିଯୋଗ। ମନି ଗେମିଂ ଆପ୍ ବନ୍ଦ ପରେ ରାତାରାତି ଛୁ ମାରିଲା ସଂସ୍ଥା।